ସିନେମାରେ ଲୁବୁନ ଭାଇଙ୍କୁ ବିବାହ କରିଛନ୍ତି?
Question mark.
Cinema ମାନେ ଯେଉଁମାନେ ଦେଖିଦେଇଛନ୍ତି ଭାବିଦେବେ କି ଲୁବୁନ ଭାଇଙ୍କ ୱାଇଫ୍ ବୋଲି। ଆଗକୁ ସେଠୁ ତାଙ୍କ ଫ୍ୟାନ୍ ଫଲୋଅର୍ ଅଛନ୍ତି, ତମ ଫ୍ୟାନ୍ ମାନେ ଅଛନ୍ତି, କ'ଣ କହିବ, କ'ଣ?
ସେଇଟାର କ୍ଲାରିଟି କରିବା ପାଇଁ କି ସମସ୍ତଙ୍କୁ ମୁଁ ଇନଭାଇଟ୍ କରିବି ଜାନୁଆରୀ 5ରେ ପ୍ଲିଜ୍ ଆସିକି ଆପଣଙ୍କ ନିୟରେଷ୍ଟ ଥିଏଟର୍ସରେ ସିନେମା ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ କ'ଣ ହେଇଛି କ'ଣ ନାହିଁ, ମ୍ୟାଡ଼ାମଙ୍କ କ୍ୱେଶ୍ଚିନ୍ ଆନ୍ସର୍ ବି ଆପଣଙ୍କୁ ମିଳିଯିବ।
ଆଉ ସେଦିନ ମୁଁ ଯେମିତି କହିଥିଲି ନା ସରପ୍ରାଇଜ୍ କି କାଳେ ଭାଇ ଆମର ବାହାଘର ଡେଟ୍ଟା ଫିକ୍ସ କରିଦେବେ।
ଯେତେବେଳେ ତାଙ୍କ ଏଇ କଥାଟା ଶୁଣିଲୁ, ଯେଉଁ କାନ୍ଦିଥିଲି ମୁଁ, ଏବେ ଫିଲ୍ମରେ ତାଙ୍କୁ ଦେଖିଲା ପରେ ସେତିକି ହିଁ ଦୁଃଖ ଲାଗିବ କି ସେଇ କଥା ମନେ ପଡ଼ିଯିବ, ଆଉ ସେଇଆ ହେଇଥିଲା, ଏଇଆ ହେଇଥିଲା। ଆଉ ବହୁତ ସାରା ପର୍ସନାଲ୍ ଏକ୍ସପିରିଏନ୍ସ ଅଛି ମୋର, ମୁଁ ତ ସବୁ କହିପାରିବିନି, ବଟ୍ ବହୁତ କଷ୍ଟ ଲାଗିବ, ବହୁତ ମିସ୍ କରିବ ଆକ୍ଚୁଆଲି। ଏତେ ବଡ଼ ଆକ୍ଟର, ଆଉ ବେଶୀ ମାନେ ସିନ୍ ଦେଖିଲେ ଯେତିକି ମିସ୍ କରିବନି, ସିନ୍ର ବ୍ୟାକ୍ ଜିନିଷଟା ସେଇଟା ମିସ୍ କରିବୁ କି ଆମେ ଏ ହେଇଥିଲା, ଏ ସେ ମୋତେ ବତେଇଥିଲେ, ଆଉ ଏମିତି ଏମିତି ସାବାସୀ ଦିଅନ୍ତି ନା, ହଁ ଚାଲୁ, ଏଇ ଜିନିଷଟା ବହୁତ ମିସ୍ କରିବୁ।
ହାଏ, ନମସ୍କାର, ପ୍ରତିଦିନ ଟିଭିକି ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଏବେ ମୋ ସହିତ ଅଛନ୍ତି ଆପଣମାନଙ୍କର ଫେଭରେଟ୍ ହିରୋଇନ୍, ଯାହାଙ୍କୁ ଆପଣମାନେ ରିଆଲିଟି ଶୋରେ ଦେଖିଥିଲେ। ରିଆଲିଟି ଶୋ ଜରିଆରୁ ଏବେ ଯାଏର ଜର୍ଣ୍ଣି ସେ ବିଷୟରେ ଜାଣିବା। ମୋ ସହିତ ଅଛନ୍ତି ଅଙ୍କିତା ଦାସ। ତାଙ୍କର ସିନେମାଟି ଆସିବାକୁ ଯାଉଛି ମୋ କାହାଣୀରେ ତୋରି ନାଁ। କ'ଣ କେମିତି ରହିଛି, ଲୁବୁନ ଭାଇଙ୍କ ଅପୋଜିଟ୍ରେ ଅଛନ୍ତି, ମ୍ୟୁଜିକ୍ ଭିଡ଼ିଓରେ ଆପଣମାନେ ଦେଖିଛନ୍ତି, ଭଲ ପାଇବା ବି ଦେଇଛନ୍ତି, ଆଉ ସିନେମାକୁ ଏବେ ଭଲ ପାଇବା ଦେବାର ଆପଣମାନଙ୍କର ମାନେ ଦାୟିତ୍ୱ। କେତେ ଭଲ ପାଇବା ଦେବେ ସେ ଆଉ କେତେ ହାର୍ଡ଼ୱାର୍କିଂ କରିଛନ୍ତି, 2ଟା ରାତିରେ ତ ଉଠିକି ଆସି ସୁଟିଂ ସବୁ କରିଛନ୍ତି, କେମିତି କ'ଣ ଥିଲା, କେତେ କଷ୍ଟ, ଆଉ ଏବେ ଅଛନ୍ତି ମୋ ସହିତ ଅଙ୍କିତା। ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
Thank you, thank you so much. ସମସ୍ତଙ୍କୁ ମୋ ନମସ୍କାର, ଆପଣଙ୍କୁ ବି ମୋ ନମସ୍କାର।
ମୋତେ ବୁଢ଼ୀ ଲାଗିଲା ୟାର, ମୋତେ ନମସ୍କାର।
Hello, hi.
Okay, କେମିତି ଅଛ, କେମିତି କ'ଣ ଚାଲିଛି? ସୁଟିଂ ତ ସେବେଠାରୁ ହେଇଥିଲା, କିନ୍ତୁ ଏ ଭିତରେ ବହୁତ ମାନେ ଗ୍ୟାପ୍ ହେଇଗଲାଣି, କ'ଣ କରୁଛ?
ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି, ବହୁତ ଦିନ ପରେ ମୋ ଫିଲ୍ମ ଆସୁଛି। ଆଉ ଗୋଟେ କଥା କି ମୁଁ ସବୁବେଳେ ଦେଖେ କି ଯେଉଁ ଥ୍ୟାଙ୍କଫୁଲି ମୋତେ ଗୁଡ଼ାଏ ଅଫର୍ସ ଆସେ, କିନ୍ତୁ ମୁଁ ସବୁବେଳେ ଦେଖେ ମୋ କ୍ୟାରେକ୍ଟରଟା କ'ଣ ଅଛି, କ୍ୟାରେକ୍ଟରଟା କ'ଣ ଅଛି, କ୍ୟାରେକ୍ଟର ଯେଉଁ ହିରୋଇନ୍ ଅଛି ଯଦି ତା ଦେହରେ ମୋର ଇମ୍ପୋର୍ଟାନ୍ସ କେତେ ଅଛି, ଯେ ପ୍ରେଜେଣ୍ଟେସନ୍ କେମିତି ଅଛି ଷ୍ଟୋରିରେ, ମୋର ଯେଉଁ କ୍ୟାରେକ୍ଟର ରହିବ ସେଇଟା ଅଡ଼ିଏନ୍ସଙ୍କ ଉପରେ ଇମ୍ପାକ୍ଟ କ'ଣ ରହିବ। ତ ସମସ୍ତେ ଚାହାନ୍ତି କି ଆମେ ଅଡ଼ିଏନ୍ସଙ୍କ ପାଖକୁ ଆସିବା ପାଇଁ, ଆଉ ମୁଁ ଭାବେ କି ମୁଁ କେଉଁ ୱେରେ ଅଡ଼ିଏନ୍ସଙ୍କ ପାଖକୁ ଆସିବି, ମୋ ପ୍ରେଜେଣ୍ଟେସନ୍ ଅଡ଼ିଏନ୍ସମାନଙ୍କ ସାମ୍ନାରେ କ'ଣ ରହିବ। ତ ଏଇ ଜିନିଷ ଭାବେ ଯେତେବେଳେ, ତ ସେଇ ହିସାବରେ ମୋ ୱେଜ୍ ମୁଁ ତିଆରି କରେ। ସୋ ମିଠା ମିଠା ଯୋଡ଼ିରୁ ମୋ କ୍ୟାରିୟର ଷ୍ଟାର୍ଟ କରିଥିଲି ଆଣ୍ଡ ରିଆଲିଟି ଶୋର ୱିନର୍ ହେଲା ପରେ ଗୁଡ଼ାଏ ଦର୍ଶକ ମୋତେ ବହୁତ ଭଲ ପାଇବା ଦେଇଥିଲେ ଆଣ୍ଡ ତା ଭିତରେ ଗୁଡ଼ାଏ ଫିଲ୍ମସ୍ ବି କରିଥିଲି। ଲାଷ୍ଟ ମୋର ଥିଏଟର ରିଲିଜ୍ ହେଇଥିଲା ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର, ଅଭିଷେକ ରଥ ମୋ ଅପୋଜିଟ୍ରେ ଥିଲେ। ତାପରେ ଏଇ ଫିଲ୍ମଟି ଆସିଥିଲା। ଦେନ୍ ବହୁତ ବଢ଼ିଆ ଫିଲ୍ମ ଅବଭିୟସଲି ମୋ କାହାଣୀରେ ତୋର ନା, ବହୁତ ମୋତେ କ୍ୟାରେକ୍ଟର ବହୁତ ବଢ଼ିଆ ଲାଗିଲା, କାହାଣୀଟି ବହୁତ ବଢ଼ିଆ ଲାଗିଲା, ଆଉ ଅପୋଜିଟ୍ରେ ଲୁବନ ସାର୍ ନିଜେ ଅଛନ୍ତି, ଆଉ ଡିରେକ୍ଟର ସେ କେତେ ବଢ଼ିଆ ଅଲରେଡ଼ି ଲୋକମାନଙ୍କ ସାମ୍ନାରେ ଅଲରେଡ଼ି ପ୍ରୁଭ୍ ହେଇସାରିଛି, ଆଉ ମ୍ୟୁଜିକ୍ ଭିଡ଼ିଓରେ ସେ ବହୁତ ନାଁ କରିସାରିଛନ୍ତି। ତ ଷ୍ଟୋରି ହିସାବରେ ମୋତେ ମୋ କ୍ୟାରେକ୍ଟର ଭଲ ଲାଗିଲା, ଆଉ ଅଡ଼ିଏନ୍ସଙ୍କ ସାମ୍ନାରେ ମୋତେ ଲାଗିଲା କି ଏଇ କ୍ୟାରେକ୍ଟର ଥ୍ରୁରେ ଯଦି ମୁଁ ଅଡ଼ିଏନ୍ସଙ୍କ ସାମ୍ନାରେ ପହଞ୍ଚିବି, ତାହେଲେ ଅଡ଼ିଏନ୍ସ ମାନେ ମୋତେ ବହୁତ ଭଲ ପାଇବେ।
ମ୍ୟୁଜିକ୍ ଭିଡ଼ିଓର ଆଗ ଅଫର୍ ଦେଇଥିଲେ ଲୁବୁନ ଭାଇ ନା ସିନେମାର ଆଗ ଅଫର୍ ଦେଇଥିଲେ? ମ୍ୟୁଜିକ୍ ଭିଡ଼ିଓ ଗୁଡ଼ିକ ତ ବହୁ ଗୁଡ଼ିଏ କରିଦେଇଛନ୍ତି ଆଣ୍ଡ ବହୁତ ବୋବାଲ ହେଇଛି ସବୁତକ, ଆଣ୍ଡ ସେଇତକ ସବୁ ସମସ୍ତଙ୍କର ମାନେ ଯେଉଁ କହନ୍ତିନି, ମାନେ ଫୋନ୍ ଖୋଲିଲେ ସମସ୍ତେ ଦେଖନ୍ତି। ତ ସେଇ ମ୍ୟୁଜିକ୍ ଭିଡ଼ିଓକୁ ଯେତିକି ଭଲ ପାଇବା ମିଳିଛି, ସିନେମାକୁ ସେତିକି ଭଲ ପାଇବା ମିଳିବ କି ନାହିଁ? ଆଣ୍ଡ ତା ସହିତ ଲୁବୁନ ଭାଇ ପ୍ରଥମେ ମ୍ୟୁଜିକ୍ ଭିଡ଼ିଓର ଅଫର୍ ଦେଇଥିଲେ ନା ସିନେମାର?
ହଁ, ମ୍ୟୁଜିକ୍ ଭିଡ଼ିଓର ଫର୍ଷ୍ଟ ମୋତେ ଆକ୍ଚୁଆଲି ଅଫର୍ ଆସିଥିଲା। ମୁଁ ଗୋଟେ ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ଅଫର୍ ଯେଉଁଟା ଆସିଥିଲା, ସେଇଟା ହେଉଛି ମୋ ସୁରିଲା ଶାୟରୀ ତୁ। ସେଇଟା ବହୁତ ଭଲ ପାଇବା ଦେଇଥିଲେ ଦର୍ଶକମାନେ, ବହୁତ ହିଟ୍ ହେଇଥିଲା ସେଇଟା। ତାପରେ ତିନି ଚାରିଟା ପାଞ୍ଚଟା ଗୁଡ଼ାଏ ମ୍ୟୁଜିକ୍ ଭିଡ଼ିଓ ହେଇଗଲାଣି, ଆଉ ତା ଭିତରେ ଗୋଟେ ଫିଲ୍ମ ବି ଆମେ କରିଥିଲୁ, ଯେଉଁଟାକି ଏବେ ଆସିବାକୁ ଯାଉଛି ଆହୁରି ଦର୍ଶକମାନଙ୍କ ଆଗକୁ। ଏଇ ଫିଲ୍ମ ପୂର୍ବରୁ ଆହୁରି କରିଥିଲୁ। ସୋ କିଛିଟା ଫିଲ୍ମ ଟ୍ରାକ୍ରେ ଅଛି। ଆଉ ୟେସ୍, ମ୍ୟୁଜିକ୍ ଭିଡ଼ିଓ ଫାର୍ଷ୍ଟ ଆସିଥିଲା, ଆଉ ସେଇଟା ଦର୍ଶକମାନେ ବହୁତ ଭଲ ପାଇବା ଦେଇଥିଲେ, ଆଉ ତାଙ୍କଠୁ ମୁଁ ବହୁତ କିଛି ଶିଖିଥିଲି। ମୁଁ ଭାବିଥିଲି କି ସାର୍ଙ୍କ ସହିତ ଏ ଫିଲ୍ମଟି କଲେ ମୁଁ ସାର୍ଙ୍କଠୁ ବହୁତ କିଛି ଶିଖିପାରିବି, କାହିଁକିନା ସମସ୍ତେ ଜାଣିଛନ୍ତି ସେ ଗୋଟେ ବହୁତ ବଢ଼ିଆ ଡିରେକ୍ଟର, ବଟ୍ ବହୁତ ବଢ଼ିଆ ଡାନ୍ସର ଆଣ୍ଡ କେତେ ବଢ଼ିଆ ଆକ୍ଟର ସେଇଟା ସମସ୍ତେ କେହି ଜାଣିନାହାନ୍ତି। ତ ଏଇ ଫିଲ୍ମ ମାଧ୍ୟମରେ ତାଙ୍କ ଆକ୍ଟିଂଟା ଲୋକ ଦେଖିବେ ଆଉ ସିଏ ମୋତେ ଯେଉଁ ଆକ୍ଟିଂଟା ଶିଖେଇଛନ୍ତି ବା ବହୁତ ସାରା ଜିନିଷ ମୋତେ କ୍ରିଏଟ୍ କରିଛନ୍ତି, ଯେଉଁ ତିଆରି କରିଛନ୍ତି, ସେଇଟା ଦର୍ଶକମାନେ ଡେଫିନେଟଲି ଶିଖି ଦେଖିବେ ଆଉ ଭଲ ପାଇବେ।
ଓକେ, ଲାଗୁଛି କି ରିଆଲିଟି ଶୋ ଜରିଆରେ ଯେତେବେଳେ ୱିନର୍ ହେଇଥିଲ ଆଣ୍ଡ ତାପରେ ମ୍ୟୁଜିକ୍ ଭିଡ଼ିଓ, ଏଇସବୁ ଭିତରେ ସିନେମା ବି କରିଛ, ମାନେ କେଉଁଟା ବେଶୀ ମାଇଲେଜ୍ ଦେଇଛି ତୁମକୁ? ମ୍ୟୁଜିକ୍ ଭିଡ଼ିଓ ତ ନୋ ଡାଉଟ୍ ସମସ୍ତେ ଭଲ ପାଇଛନ୍ତି ଆଣ୍ଡ ସମସ୍ତଙ୍କ ଫୋନ୍ରେ ଆଣ୍ଡ କେତେବେଳେ କେଉଁ ଡ୍ୟାନ୍ସ ଫ୍ୟାନ୍ସ କିଏ କଲେ ବି ମ୍ୟୁଜିକ୍ ଭିଡ଼ିଓଟି ତୁମର ଲାଗେ, ତ ସେଇଟା ବେଶୀ ମାଇଲେଜ୍ ଦେଲା ନା ସିନେମା ଗୁଡ଼ିକ ବେଶୀ ମାଇଲେଜ୍?
ଦେଖନ୍ତୁ, ସିନେମା ଗୋଟେ ଜିନିଷ କି ସେଇଟା ଗୋଟେ ଡିଫରେଣ୍ଟ ଟୋଟାଲି ଏକ୍ସପିରିଏନ୍ସ। ତ କେଉଁ ଜିନିଷଟା ମାଇଲେଜ୍ ଦେଇଛି ଯଦି ମୁଁ କହିବି, ମୋତେ ତ ଆଜି ଏପର୍ଯ୍ୟନ୍ତ ମୋତେ ମ୍ୟୁଜିକ୍ ଭିଡ଼ିଓସ୍ ମାଇଲେଜ୍ ଦେଇଛି, but I am very hopeful କି ଆଗକୁ ଯେଉଁ ଫିଲ୍ମସ୍ ଗୁଡ଼ାକ ଯେଉଁଟା ଆସୁଛି, ଯେମିତି ଏଇ ଫିଲ୍ମ ଆସୁଛି, ସେଇଟା ମୋତେ ଆହୁରି ମାଇଲେଜ୍ ଦେବ more than music video. But ଯେଉଁ ଆମେ କହୁନା ଗୋଟେ ଫିଲ୍ମର ଯଦି ଷ୍ଟୋରି ଭଲ ଅଛି, କାହାଣୀଟି ଭଲ ଅଛି, ଯେଉଁ ଅଡ଼ିଏନ୍ସ ମାନେ ହଲ୍କୁ ଯାଇଛନ୍ତି ମୋ ଷ୍ଟୋରି ଦେଖିବା, ଲାଷ୍ଟ ରିଲିଜ୍ ଥିଲା ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର, ସେଇଟା ଦେଖିବା ପାଇଁ ଯେଉଁ ଅଡ଼ିଏନ୍ସ ମାନେ ହଲ୍କୁ ଯାଇଥିଲେ, ତାଙ୍କର ଯେଉଁ ରେସ୍ପନ୍ସ ମୋ ପ୍ରତି ଥିଲା, ମୋ କ୍ୟାରେକ୍ଟର ପ୍ରତି ଥିଲା, କାହିଁକିନା ସେଥିରେ ଲେଟ୍ ମିହିର ଦାସ ସାର୍ ବି ଥିଲେ, ଏତେ ଲେଜେଣ୍ଡାରୀ ଆକ୍ଟର୍ସମାନଙ୍କ ସହିତ ମୁଁ କାମ କରିଛି, ତ ତାଙ୍କ ତରଫରୁ ଯେଉଁ ରେସ୍ପନ୍ସ ହଲ୍ରେ ମୋତେ ମିଳିଥିଲା, ଏଟା ୱଣ୍ଡରଫୁଲ୍ ଆଉ ଟ୍ରେମେଣ୍ଡସ୍ ଥିଲା। ତ ଆଶା କରୁଛି ଏଇ ଫିଲ୍ମ ମାଧ୍ୟମରେ ସେମିତି ମୋତେ ବହୁତ ଆହୁରି ଆହୁରି ଅଡ଼ିଏନ୍ସ ଦେଖିବେ। ଆଣ୍ଡ ଏଇଟା ଗୋଟେ ପ୍ରୋସେସ୍, ଆମେ ଯେତେ ଅଧିକ କାମ କରିବା ଆଉ ଯେତେ ଭଲ କ୍ୟାରେକ୍ଟର ହିସାବରେ ଆମେ ଅଡ଼ିଏନ୍ସଙ୍କ ସାମ୍ନାରେ ରଖିବା, ବାକି ଅଡ଼ିଏନ୍ସଙ୍କ ରେସ୍ପନ୍ସ ଆମେ ୱେଟ୍ କରିବା।
ଅଙ୍କିତାଙ୍କୁ ଡ୍ୟାନ୍ସ କରିବାକୁ ବହୁତ ଭଲ ଲାଗେ, ଓଡ଼ିଶୀ ଡ୍ୟାନ୍ସର ବି, ତା ସହିତ ମାନେ ସବୁ ଡ୍ୟାନ୍ସ କରିବାରେ ପୁରା ପାରଙ୍ଗମ। ତ ଲାଗୁଛି କି ଏଇ ସିନେମାରେ ସେମିତି ଆପଣଙ୍କର କିଛି ମାନେ ସେମିତି ଡ୍ୟାନ୍ସ ଦେଖିବୁ ନା ନାଇଁ, ଖାଲି ଗୀତ ଗୀତରେ ହିଁ ସ୍ୟାଡ୍ ସ୍ୟାଡ଼୍ରେ ହିଁ ରହିଯାଇଛି?
ନା ନା, ବିଲକୁଲ, ଏଇ ସିନେମାଟି ହେଉଛି ପୁରା କମ୍ପ୍ଲିଟ୍ ପ୍ୟାକେଜ୍। ଆଉ ମୋ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବେ, ମୋର ବି ଲାଇଫ୍ରେ ଗୋଟେ ଯଦି କମ୍ପ୍ଲିଟ୍ ପ୍ୟାକେଜ୍ ଫିଲ୍ମ ମୁଁ କରିଥିବି, ସ୍ୟାଡ୍ ଅଛି, ରୋମାନ୍ସ ଅଛି, ଡାନ୍ସ, ଯେମିତି ଆପଣ କହିଲେ ଡାନ୍ସ, କମ୍ପ୍ଲିଟ୍ ଗୋଟେ ଡାନ୍ସର ଭିଡ଼ିଓ ଅଛି ଯେଉଁଟାକି ଅଡ଼ିଏନ୍ସ ମାନେ ବହୁତ ପସନ୍ଦ କରିବେ। ଅଭିଜିତ ତା ମ୍ୟୁଜିକ୍ ଦେଇଛନ୍ତି, ଲୁବୁନ ଟୁବୁନଙ୍କ ଡିରେକ୍ସନ୍ ଆଉ ଲୁବୁନ ଟୁବୁନଙ୍କ ଆକ୍ଟିଂ, ତ ସେ କମ୍ବିନେସନ୍ଟା ଡେଫିନେଟଲି ଲୋକମାନେ ଆଗରୁ ବି ହିଟ୍ ହେଇଛି, ଲୋକମାନଙ୍କ ଭିତରେ ପସନ୍ଦ ବି କରିଛନ୍ତି। ଆଉ ଡେଫିନେଟଲି ଡାନ୍ସଟି ଗୋଟେ ଅଛି, ମ୍ୟୁଜିକ୍ସ ତ ଆସିନି ଏବେ ଲୋକମାନଙ୍କ ସାମ୍ନାକୁ, ବହୁତ ଜଲ୍ଦି ଜଲ୍ଦି ଆସିବ, ବଟ୍ ବହୁତ ଗୋଟେ ଧମାକାଦାର ପରଫର୍ମାନ୍ସ ଅଛି ଆମ ଦୁଇ ଜଣଙ୍କର।
ଲୁବୁନ ଭାଇଙ୍କ ସହିତ ଯେତେବେଳେ ରୋମାଣ୍ଟିକ୍ ସିନ୍ ସବୁ ଥିଲା, ଡର ଲାଗିଥିଲା ତମକୁ ନା ତାଙ୍କୁ? ମାନେ କିଏ ବେଶୀ ହିଚକୁଚଉଥିଲେ?
ନା, ଡର ତ ଲାଗେନି।
ଲାଜ ଲାଗୁଥିଲା?
ନା, ଲାଜ ବି ଲାଗେନି। ଫାର୍ଷ୍ଟ ତ ତାଙ୍କ ଡାଇରେକ୍ସନରେ ମୁଁ କାମ କରିଥିଲି, ସୋ ଅଟୋମେଟିକାଲି ସେ କମ୍ପାଟିବିଲିଟି ଅଲରେଡ଼ି ହେଇଯାଇଥିଲା ଅଲରେଡ଼ି। ସୋ ଅଫ୍ ସ୍କ୍ରିନ୍ ସେ ଗୋଟେ ହିଜ୍ ଅ ଗୁଡ୍ ଫ୍ରେଣ୍ଡ ଯଦି କହିବି, ସେ କହେ ଗୁଡ୍ ଫ୍ରେଣ୍ଡ, ଗାଇଡ଼, ଆଉ ଆପଣ କହିବେ ଗୋଟେ ଭଲ ଡିରେକ୍ଟର। ତ ଅଲରେଡ଼ି ତାଙ୍କ ସହିତ ଏକ୍ସପିରିଏନ୍ସ ଥିଲା, ତ ଏମିତି ଡର କିଛି ଲାଗିନଥିଲା। ବଟ୍ ଗୋଟେ କଥା କି ରୋମାଣ୍ଟିକ୍ ସିନ୍ରେ ବି ସେ ଗାଳି ଦେଇଦିଅନ୍ତି।
କ'ଣ କ'ଣ ସବୁ ଟିକେ ଗାଳି ଦେଇଛନ୍ତି ନା କହିବେନି, ସିକ୍ରେଟ୍?
ନାଇଁ, ସିକ୍ରେଟ୍ ନୁହଁ, କହି ହବନି କହି।
କାନ୍ଦିଥିଲ ଯେତେବେଳେ ଗାଳି ପଡ଼ିଥିଲା?
ଦେଖନ୍ତୁ, କାନ୍ଦି ତ ପାରିବୁନି, ଯଦି କାନ୍ଦି ସେ କାନ୍ଦି ପାରିବୁନି, ଯେହେତୁ ଆମେ ଗୋଟେ ଆର୍ଟିଷ୍ଟ ଆଉ ଲୋକ ଏତେ ଜଣ ଅଛନ୍ତି, କାନ୍ଦିବୁ ଘରେ ନା, କହିବି ହେବନି ସେଟା କାନ୍ଦିଥିଲି ନାହିଁ। ବଟ୍ ଯେଉଁଟା କହନ୍ତି ସେଇଟା ଆମ ଭଲ ପାଇଁ କହନ୍ତି। ଆଉ ନୋ ଡାଉଟ୍ ତାଙ୍କର ଗାଇଡ଼େନ୍ସ ଆଉ ତାଙ୍କ ଗାଳି ମୋତେ ତିଆରି କରିବାରେ ବହୁତ ହେଲ୍ପ କରିଛି, ମୋତେ ଡେଭଲପ୍ କରିବାରେ, ମୋ ମାନେ ଯାହା ଆକ୍ଟିଂ ସ୍କିଲ୍ ରେ ଥିଲା, ଯାହା ରୋମାନ୍ସ ଯେଉଁ ଗୀତରେ ଆମେ କହୁ, ଆମେ ଯେଉଁ କହୁ ନା ରୋମାନ୍ସ, ଆକ୍ଚୁଆଲି ଏଇଟା ବହୁତ କଷ୍ଟ। ତ ନ୍ୟାଚୁରାଲ୍ ଗୋଟେ ଏକ୍ସପ୍ରେସନ୍ ବାହାରିବ, ଭଲ ଲାଗିବା ଦରକାର ସେଇଟା।
ତାମାନେ ମୁଁ କହିବି କି ରୋମାନ୍ସ କରିବା ବେଳେ ଅଙ୍କିତାଙ୍କୁ ଡର ଲାଗୁଥିଲା?
ନା, ଡର ଲାଗୁନଥିଲା, ଡର ଲାଗୁନଥିଲା।
କହିଲେ।
ଗାଳି ପଡ଼ୁଥିଲା, ଗାଳି ପଡ଼ୁଥିଲା, ବଟ୍ ଡର ଲାଗୁନଥିଲା, ଡର କିଛି ନାହିଁ ସେମିତି। କିନ୍ତୁ ଠିକ୍ କରିବାର ଥିଲା, ସେଟା ମୋର ବି ଗୋଟେ ରେସ୍ପନ୍ସିବିଲିଟି କି ମୁଁ କ'ଣ କରୁଛି ସେଟା ମୋତେ ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗିବା ଦରକାର। ଆଉ ଫାର୍ଷ୍ଟ କଥା, ଯଦି ଡାଇରେକ୍ଟରକୁ ଭଲ ଲାଗିବନି, ତାହେଲେ ମୁଁ ଅଡ଼ିଏନ୍ସଙ୍କ ପାଖରେ କେମିତି ପହଞ୍ଚି ପାରିବି?
ଛୋଟ ଡାଇଲଗ୍ ଟିକେ ଯଦି ମନ ଥିବ।
ହଁ, ଗୋଟେ ଛୋଟିଆ ଡାଇଲଗ୍ଟେ। ଆଉ ଯେମିତି ସାର୍ ଆଉ ମୁଁ, ସାଙ୍ଗ କ୍ୟାରେକ୍ଟର ପ୍ରିନ୍ସ ଆଉ ମୁଁ ତିତଲି, ତ ମୁଁ ମୋ ସାଙ୍ଗ ସହିତ କଥା ହେଉଛି, ସାଙ୍ଗକୁ ପଚାରୁଛି ଏୟା, ଆଚ୍ଛା ମୋତେ ଗୋଟେ କଥା କହିଲୁ, ସେ ପ୍ରିନ୍ସ କିଏ?
ଆରେ, ତୁ ମୋତେ କାହିଁ ସେ କଥା ପଚାରୁଛୁ? ତା ବିଷୟରେ ତୁ କାହିଁ ଇଣ୍ଟରେଷ୍ଟ? ଆକ୍ଚୁଆଲି ସେ କ୍ୟାରେକ୍ଟରଟା ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା ତ। ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଛଟ୍, ଇରିଟେଟିଂ କ୍ୟାରେକ୍ଟର।
ଆକ୍ଚୁଆଲି ଲୁବୁନ ଭାଇ କ'ଣ ଇରିଟେଟିଂ କ୍ୟାରେକ୍ଟର?
ନା, ଜମା ନୁହଁ।
ତାହେଲେ କେମିତି ଲୋକଟେ?
Interesting character.
ମାନେ ଏଇ ରୋମାଣ୍ଟିକ୍ ସିନ୍ ହଉ ବା ତାଙ୍କ ସହିତ କାମ କରିବା ଭିତରେ, ଆପଣଙ୍କ ସହିତ ମ୍ୟୁଜିକ୍ ଭିଡ଼ିଓ କରିବା ଭିତରେ, ମାନେ ପ୍ୟାର ବ୍ୟାର?
ହଁ।
ପ୍ୟାର ବ୍ୟାର, ଇସ୍କ ବିସ୍କ ହେଇଯାଇଛି ନା ନାଇଁ?
ସେଇଟା ଅନ୍ ସ୍କ୍ରିନ୍ ତ ବହୁତ ଥିଲା। ସାର୍ ବହୁତ ମାନେ
ସାର୍ ଡାକୁଛ?
ହଁ, ଆଉ କ'ଣ, ସାର୍ ମୋ ଡିରେକ୍ଟର ସାର୍ ମୁଁ ଡାକେ। ତ କଥା ଆକ୍ଚୁଆଲି ଆଦେହରୁ ମାନେ ସାର୍ ଡିରେକ୍ଟର ହିସାବରେ ମୁଁ ଅଫ୍ କ୍ୟାମେରା ଥାଆନ୍ତି ନା, ସେ ବହୁତ ଷ୍ଟ୍ରିକ୍ଟ ଥାଆନ୍ତି, ବଟ୍ ଅନ୍ କ୍ୟାମେରା ଅଛନ୍ତି ଯେତେବେଳେ ହିରୋ ମୋ ଅପୋଜିଟ୍ରେ ହେଲେ, ମୁଁ ଗୋଟେ କଥା ନୋଟିସ୍ କରିଛି, ସାର୍ ତାଙ୍କ ଡାଇଲଗ୍ ବେଳେ ସେ ପୁରା ସିରିୟସଲି କହିଦେବେ, ବଟ୍ ମୋ ଡାଇଲଗ୍ ବେଳେ ସେ, ମୁଁ ଡାଇଲଗ୍ କହୁଥିବି, ସେ ମଜାକ କରୁଥିବେ ମୋ ସହିତ, ସେ ମାନେ କିଛି ଗୋଟେ ଏମିତି ଏକ୍ସପ୍ରେସନ୍ ଦେଉଥିବେ ଯେଉଁଟାକି ମାନେ ମୋତେ ଅଡ୍ ଲାଗିବ, ମୁଁ ତାପରେ ହସିବି। ତ ଏଇ ଜିନିଷଟା ବହୁତ ହୁଏ। ତ ସେ ସିରିୟସନେସ୍, ସିଏ ସିରିୟସଲି ଆକ୍ଟିଂ କରିଦେବେ, ବଟ୍ ମୋ ସିରିୟସନେସ୍ଟା ପଳାଏ। ସେ ଏମିତି ଆକ୍ଟିଂ କରନ୍ତି, ବହୁତ ଜୋକ୍ କରନ୍ତି। ତ ହଁ, ତ ସେ ବହୁତ ଜୋକ୍ କରନ୍ତି, ତ ସେଇଟା ସିଏ ଆକ୍ଟିଂ କରିଦେବେ ପରଫେକ୍ଟ, ବଟ୍ ମୁଁ କଲା ବେଳକୁ ଏମିତି କରିବେ। ତ DOP ମୋତେ କରେ, ୟାର ସିରିୟସ୍ ସିରିୟସ୍ ହୁଅ ପ୍ଲିଜ୍। ମୁଁ ସିରିୟସ୍ କେମିତି ହେବେ, ମୋ ସାମ୍ନା ବାଲା ମୋତେ ଜୋକ୍ କରୁଛି, କମେଣ୍ଟ ମାରୁଛି। ଆଚ୍ଛା।
ଏତେ ସାରା ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ସିନେମା ପୁଣି, ତ କେହି ଆପଣଙ୍କୁ କହିଦେନାହାନ୍ତି କି ଲୁବୁନ ଭାଇଙ୍କର ଗର୍ଲଫ୍ରେଣ୍ଡ ବୋଲି ଆପଣ?
ଦେଖନ୍ତୁ, ଯଦି ଫିଲ୍ମ କରୁଛି ଆଉ ମ୍ୟୁଜିକ୍ ଭିଡ଼ିଓ କରିଛି, ଯଦି ସେଇଟା କିଏ କହିଲା, ଦେନ୍ ମୁଁ ଭାବିବି କି ଡେଫିନେଟଲି ଆମ କେମିଷ୍ଟ୍ରିଟା ଲୋକମାନଙ୍କ ପାଖକୁ ପହଞ୍ଚୁଛି, ତ ସେଇଟା ଗୋଟେ ପଜିଟିଭ୍ ଜିନିଷ। ଆଉ ବାକି ତ ଆମେ ପ୍ରଫେସନାଲି କାମ କରୁ, ବଟ୍ ଯଦି ଲୋକ ସେଇଟା କହିଲେ, that means ମୁଁ ସେଇଟା ପଜିଟିଭଲି ନେବି କି ସେଇଟା ଆମ କେମିଷ୍ଟ୍ରି ଲୋକଙ୍କୁ ବହୁତ ଭଲ ଲାଗୁଛି।
ତା ମାନେ ମୁଁ କ'ଣ ଭାବିବି, ମାନେ ଆମ ଅଡ଼ିଏନ୍ସ କ'ଣ ଭାବିବେ?
ଆମ ଅଡ଼ିଏନ୍ସ କିଛି ଭାବନ୍ତୁନି, ଦେଖନ୍ତୁ।
ବୟଫ୍ରେଣ୍ଡ।
ମୁଁ ଏତିକି ଚାହେଁ କି ଥିଏଟରରେ ଯେତେବେଳେ ଦେଖିବେ, ସେଇଆ ଭାବନ୍ତୁ କି ଏମାନେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ, ଥିଏଟର ବାହାରକୁ ଭୁଲି ଯାଆନ୍ତୁ।
ସାର୍ ମୁଁ ଡାକୁଛି, ଆଉ କିଛି ନୁହଁ।
ଆଉ କିଛି ନାହିଁ, ସରି ଡାକୁଛି।
କାଳିଆ ଭାଇ ବି ଏଥିରେ ଅଛନ୍ତି, ତାଙ୍କ ସହିତ ସୁଟିଂ ସେଟ୍ରେ ମଜାମସ୍ତି ହେଇଥିଲା, ଆଉ ଯେମିତି ସୁଟିଂ ଭିତରେ, ମାନେ ସିନେମାରେ ଆମେ ଦେଖିବୁ ନା ନାଇଁ, ଆପଣଙ୍କ ସହିତ କ'ଣ କେମିତି ସବୁ ଛେଡ଼କାନି ହେଇଛି?
ହଁ, ଆକ୍ଚୁଆଲି ସୁଟିଂ ଟାଇମ୍ରେ ଆମର ଯେତେକ କମେଡ଼ି ଅଛନ୍ତି, କାଳିଆ ଭାଇ, ଗୁଡ୍ଡୁ ଭାଇ, ସାର୍ ବି ସିରିୟସ୍ ରୋଲ୍ କରୁଛନ୍ତି, ବଟ୍ ସିଏ ବି ତାଙ୍କ ସହିତ ସବୁ ଗୋଟେ ଟିମ୍ ହେଇଯାଇଥିଲେ ଆଉ ସେମାନେ ଆମର ଖିଚୁଥିଲେ। ତ କାଳିଆ ଭାଇ ଡେଫିନେଟଲି ସେ ସବୁବେଳେ ସେଟ୍ରେ ଗୋଟେ ଥାଏ ନା, ଆମର ସିରିୟସନେସ୍ ମାହୋଲ ଥାଏ, ବଟ୍ ଏମାନେ ଯେଉଁ କମେଡ଼ିଆନ୍ସ ନା, ଏମାନେ ତାଙ୍କ ରିଅଲ୍ ଲାଇଫ୍ରେ ବି ସେମାନେ କମେଡ଼ିଆନ୍ସ, ତ ସେମାନଙ୍କର ଗୋଟେ ଗୋଟେ କଥା ଏମିତି ଥାଏ ନା, ଆମ ଟେନ୍ସ ଜିନିଷଟାକୁ ସେମାନେ ହାଲକା କରିଦିଅନ୍ତି ଆଉ ତାଙ୍କର ଗୋଟେ ଗୋଟେ କଥା ଏମିତି ହସିବ, ତ ସେ ଗୋଟେ ମାହୋଲ ପୁରା ବନେଇ ଦେଉଥିଲେ। ତ ଏମିତି ଲାଗୁନଥିଲା କି ଆମେ ସୁଟ୍ କରୁଛୁ, ଗୋଟେ କ'ଣ କରୁଛୁ, ବଟ୍ କିଛି ସିରିୟସନେସ୍ ନଥିଲା। ଯଦି ସିରିୟସନେସ୍ ଥାଏ, ଏମାନେ ଆସିବେ, ଏମିତି ଗୋଟେ କଥା କହିବେ, ଆମକୁ ହସେଇ ଦେବେ। ତ କାଳିଆ ଭାଇ ଆକ୍ଚୁଆଲି ଆମକୁ ସେଟ୍ରେ ବହୁତ ହସେଇଛନ୍ତି ଆଉ ବହୁତ ବିନ୍ଦାସ।
ପିଣ୍ଟୁ ନନ୍ଦ ଭାଇଙ୍କର ଏଇଟା ଶେଷ ସିନେମା, ତାଙ୍କ ଅପୋଜିଟ୍ରେ କିଛି କାମ କରିବା ପାଇଁ ପଡ଼ିଥିଲା, ତାଙ୍କ ସହିତ କାମ କରିକି କେମିତି କ'ଣ ଲାଗିଲା, କ'ଣ କହିବେ?
କ'ଣ କହିବି, ମୁଁ ଲକି କି ଅନଲକି ମୁଁ ନିଜକୁ କହିପାରୁନି। ଲକି ଏଇଆ କହିବି କି ପିଣ୍ଟୁ ନନ୍ଦ ସାର୍ଙ୍କ ସହିତ ଲାଷ୍ଟ ସିନେମା ମୁଁ କରିଛି, ଆଉ ଏଇଆ ଅନଲକି କି ସାର୍ ଗଲା ପରେ ଆମେ ଏତେ ଲେଜେଣ୍ଡାରୀ ଆର୍ଟିଷ୍ଟମାନଙ୍କ ସହ ଆଉ କରିପାରିବୁନି, ଆଗକୁ ଆଉ କାମ କରିପାରିବୁନି। ବହୁତ ଦୁଃଖ ଲାଗିଲା। ଆଉ ଆମ ଫିଲ୍ମ ସୁଟିଂର କିଛି ଦିନ ପରେ ହିଁ ତାଙ୍କର ଏମିତି ହେଲା, ଆଉ ବହୁତ କଷ୍ଟ ଲାଗେ। ଗୋଟେ ସେଟ୍ରେ ବି ସେ ଗୋଟେ ଫ୍ୟାମିଲି ମାହୋଲ ପୁରା ତିଆରି କରିଦେଇଥିଲେ, ଏତେ ଖୁସି ବାସି ଆଉ ବହୁତ ବିନ୍ଦାସ ମଣିଷ, ଖାଇବା ପିଇବା କିଛି ଟେନସନ୍ ନାହିଁ, ପୁରା ଆରାମସେ, ଆଉ ଆକ୍ଟିଂରେ ପୁରା ଏତେ ବଢ଼ିଆ, ଆଉ ଲୋକଙ୍କ ସାମ୍ନାରେ ଏମିତି ସେ ପହଞ୍ଚି ସାରିଛନ୍ତି। ଆମକୁ ବି ଶିଖାନ୍ତି କି ଏ ଜିନିଷଟା ନା, ଛୋଟ ଛୋଟ ଜିନିଷ ଆମେ ଯେଉଁଟା ଜାଣିପାରୁନା ଆଉ ଆମେ ବୁଝିପାରୁନା କି ଏଇଟା କାହିଁକି ହୁଏନି, ଏଇଟା କାହିଁକି ସେମିତି ଲାଗିଲାନି, ମୁଁ ଯେମିତି ଯାହା ଭାବୁଥିଲି ସେମିତି କାହିଁ ଆସିଲାନି, ମୁଁ ତ ମୋର ଏଫର୍ଟସ୍ ଦେଉଛି। ସେ ଛୋଟ ଛୋଟ ଜିନିଷଟା, ଏତେ ସିନିୟର ଆର୍ଟିଷ୍ଟ ଏତେ କାମ କରିଛନ୍ତି ନା, ସେ ଛୋଟ ଛୋଟ ଜିନିଷ ବତେଇ ଦିଅନ୍ତି, ଆରେ ଏଇଟା ଟିକେ ଏମିତି କରିଥିଲେ ହେଇଥାନ୍ତା। ତ ସେଇଟା ଆଉ ସେ ଗାଇଡ଼େନ୍ସ ବତେଇବା ପାଇଁ ଆଉ ଏତେ ବଡ଼ ଲେଜେଣ୍ଡ ଆଉ ସୋ ମୁଁ ଲକି କହିବି ଏଇ ୱେରେ କି ମୁଁ ତାଙ୍କ ଲାଷ୍ଟ ସିନେମା କରିଦେଇଛି, ଆଉ ମୁଁ ତାଠୁ ବେଶୀ କହିବି କି ଆମେ ବହୁତ ଅନଲକି କି ଏତେ ଲେଜେଣ୍ଡାରୀ ଆକ୍ଟରମାନଙ୍କ ସହିତ ଆଉ ଆମେ କରିପାରିବୁନି।
ଓକେ, ସିନେମା ହଲ୍ରେ ତୁମେ ସିନେମା ଦେଖିବେ, କେତେ ମିସ୍ କରିବେ?
ବହୁତ ମିସ୍ କରିବି ଆଣ୍ଡ ସ୍ପେଶାଲି ତାଙ୍କ ସିନ୍ ବେଳେ ବହୁତ ମିସ୍ କରିବି। ଆଉ ମୋ ସିନ୍ ଯେଉଁଗୁଡ଼ାକ ତାଙ୍କ ସହିତ ସ୍ପେଶାଲି ଅଛି, ସେ ସିନ୍ ବେଳେ ବହୁତ ମିସ୍ କରିବି। ଆଣ୍ଡ ଯେତେବେଳେ ତାଙ୍କ ଏଇ କଥାଟା ଶୁଣିଲୁ, ଯେଉଁ କାନ୍ଦିଥିଲି ମୁଁ, ଏବେ ଫିଲ୍ମରେ ତାଙ୍କୁ ଦେଖିଲା ପରେ ସେତିକି ହିଁ ଦୁଃଖ ଲାଗିବ କି ସେଇ କଥା ମନେ ପଡ଼ିଯିବ, ଆଉ ସେଇଆ ହେଇଥିଲା, ଏଇଆ ହେଇଥିଲା। ଆଉ ବହୁତ ସାରା ପର୍ସନାଲ୍ ଏକ୍ସପିରିଏନ୍ସ ଅଛି ମୋର, ମୁଁ ତ ସବୁ କହିପାରିବିନି, ବଟ୍ ବହୁତ କଷ୍ଟ ଲାଗିବ, ବହୁତ ମିସ୍ କରିବ। ଆକ୍ଚୁଆଲି ଏତେ ବଡ଼ ଆକ୍ଟର, ଆଉ ବେଶୀ ମାନେ ସିନ୍ ଦେଖିଲେ ଯେତିକି ମିସ୍ କରିବନି, ସିନ୍ର ବ୍ୟାକ୍ ଜିନିଷଟା ସେଇଟା ମିସ୍ କରିବୁ କି ଆମେ ଏ ହେଇଥିଲା, ଏ ସେ ମୋତେ ବତେଇଥିଲେ, ଆଉ ଏମିତି ଏମିତି ସାବାସୀ ଦିଅନ୍ତି ନା, ହଁ ଚାଲୁ, ଏଇ ଜିନିଷଟା ବହୁତ ମିସ୍ କରିବୁ।
ରାତି 2ଟାରେ ବି କଲ୍ ଟାଇମ୍ ଆସୁଥିଲା, 2ଟାରେ ବି ଉଠିକି ଯାଉଥିଲା। କେମିତି ଗୋଟେ ଆକ୍ଟ୍ରେସ୍, ଗୋଟେ ଅଭିନେତ୍ରୀ ପାଇଁ ଏଇଟା କେତେ ମାନେ ଡିଫିକଲ୍ଟ ଥାଏ କି ଗୋଟେ ରାତି ଅଧରୁ ଉଠିକି ଯିବ, ଯେତେ ଶୋଇବ ଫେସ୍ ସେତେ ଭଲ ଦେଖାଯାଏ, ତ ସେତେ ମେଣ୍ଟେନ୍ ଥାଏ ଆମର, ତ କେମିତି କ'ଣ ଥିଲା? ଚିଡି ଯାଅନି ଲୁବୁନ ଭାଇଙ୍କୁ? ଚିଡ଼ିକିରି କେବେ କିଛି କହିଦେନ, ସାର୍ କ'ଣ ରାତି 2ଟାରେ ଡାକି ଦେଉଛନ୍ତି?
ନା, ଏଇଟା ମୁଁ ବୋଧେ କେବେ ବି କହିନି, ଚିଡ଼ିକି କେବେ ବି କହିନି, କାହିଁକିନା ମୁଁ ଏତେ ପ୍ୟାସନେଟ୍। ଆରେ ଆଜି ସୁଟ୍ ଅଛି, ରାତିରୁ ଉଠିକି ମେକଅପ୍ ନେବାର ଯଦି କହିଦେବେ ତ ମୁଁ ଧର ରାତି 2ଟାରେ ଅଛି, ମୁଁ ରାତି 1ରୁ ମୋ ନିଦ ଭାଙ୍ଗିଯିବ ଆଉ ମୋ ମୁଣ୍ଡରେ ସେ ଜିନିଷ ଚାଲିଥିବ କି ଆଜି ଏଇଆ କରାଉଛି, କେମିତି ମୋ ଲୁକ୍ ଭଲ ଆସିବ, କେମିତି ମେକଅପ୍ ଭଲ ଆସିବ। ଆଉ ଯଦି ପୁରା ଅର୍ଲି ମର୍ଣ୍ଣିଂ ସଟ୍ ଥିବ ତ ସେତିକି ରେଡ଼ି ହେବା ପାଇଁ, ଗେଟଅପ୍ ନେବା ପାଇଁ ବହୁତ ଟାଇମ୍ ଲାଗେ। ଆଉ ଯଦି କୁଆଡ଼େ ଯିବାର ଥିବ, ଟ୍ରାଭେଲିଂ କରିବାକୁ ଥିବ, ସେଇଟା ବି ଟାଇମ୍ ଲାଗେ। ସୋ କେବେ ସେମିତି ଚିଡ଼ିକି କହିନି, ଓଲଟି ଖୁସି ଲାଗେ କି ମୋ ମୁଣ୍ଡରେ ସେତିକି ରେସ୍ପନ୍ସିବିଲିଟି ରଖୁଛନ୍ତି କି ହଁ, ଆଉ ମୁଁ ସେଇ ରେସ୍ପନ୍ସିବିଲିଟି ମୋ ନିଜକୁ ନେଇକି ଆମ ଭଲ ପାଇଁ କହୁଛନ୍ତି, ଆମ ବେଟର୍ ଯେତେ ବାହାର କରିବ ଆଉଟପୁଟ୍, ସେଇଟା ଆମେ ସେତେ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚି ପାରିବୁ।
ମ୍ୟୁଜିକ୍ ଭିଡ଼ିଓରେ ବେଶୀ ହଇରାଣ କରିଥିଲେ ଲୁବୁନ ଭାଇ ନା ସିନେମାରେ ବେଶୀ ହଇରାଣ କରିଛନ୍ତି? ସତ କହିବ, ହଁ।
ହଇରାଣ ତ ସିନେମାରେ କରିଛନ୍ତି ଆକ୍ଚୁଆଲି। କହିଲି, ଆମର ସିନ୍ସ ଚାଲିଲା ବେଳେ ତାଙ୍କର ଗୋଟେ ରାଉଡି ରୂପ ସମସ୍ତେ ଦେଖିଛନ୍ତି କି ବହୁତ ଆଗ୍ରେସିଭ୍, ବହୁତ ଆଙ୍ଗ୍ରି ଆଉ ଏମିତି। ବଟ୍ ସିନେମାରେ ମୁଁ ଯେତିକି ପ୍ରାୟ ଆମର ଯେତିକି ସର୍ଟସ୍ ଥିଲା, ଫିଲ୍ମର ଡ୍ରାମା ସିନ୍ସ ଗୁଡ଼ାକ ଯେତିକି ସିକ୍ୱେନ୍ସ ଥିଲା, ସେ ବହୁତ ଏତେ କ୍ୟାଜୁଆଲ୍ ଥିଲେ। ମୁଁ ମାନେ not ଆଜ୍ ଅ ଡାଇରେକ୍ଟର, ସେ ଆଜ୍ ଅ ଆକ୍ଟର ତାଙ୍କ ସହିତ କାମ କରୁଥିଲେ। ସେ ଆକ୍ଟର ହିସାବରେ ସେ ଏତେ ଫନି, ଏଭ୍ରି ସିନ୍ ମାନେ ବି କହିଲି ଏତେ ହଇରାଣ କରନ୍ତି, ତାଙ୍କ ସିନ୍ଟା ସେ ପ୍ରପରଲି କହିଦେବେ, ବଟ୍ ମୋ ସିନ୍ ବେଳକୁ ସେ ଏମିତି ଛୋଟ ଛୋଟ କମେଣ୍ଟ କରିବେ ଆଉ ସେ ବହୁତ ଫନି, ଆଉ ମୋତେ ମୁଁ ଡିଓପିଙ୍କ ଠୁ ଗାଳି ଖାଇବି।
ଓକେ, ମାନେ ଏ ଯେଉଁ ଫାଇଟିଂ ସିନ୍ ଆମେ କ'ଣ ଦେଖିଛୁ ତାଙ୍କର ପୁରା ବ୍ଲଡ଼ ଫ୍ଲଡ଼ ବାହାରି, ସତରେ ବ୍ଲଡ଼ ବାହାରିଛି?
ନାଇଁ, ବ୍ଲଡ଼ ତ ଆମର ସବୁ thank you two ଆମର ଟେକ୍ନିସିଆନ୍ସ, ଆମର ମେକଅପ୍ ଡିପାର୍ଟମେଣ୍ଟ, ସବୁ ଆର୍ଟିଫିସିଆଲି କରାହେଇଛି। ବଟ୍ ଆକ୍ଚୁଆଲି ସେ ବହୁତ ଖଟିଛନ୍ତି ଆଉ ଯାହା ଆକ୍ଟିଂ ସେ କରିଛନ୍ତି, ଲୋକ ତାଙ୍କ ଡାନ୍ସକୁ ବହୁତ ପସନ୍ଦ କରିଛନ୍ତି, ତାଙ୍କର ଡିରେକ୍ସନକୁ ବହୁତ ପସନ୍ଦ କରନ୍ତି, ବଟ୍ ଆକ୍ଟିଂକୁ I M sure କି ସିନେମା ପରେ ଲୋକ କହିବେ କି ସେ one of the good actors, yes.
ଗୋଟେ ଗୀତଟିଏ ଶୁଣିବା ତମ କଣ୍ଠରୁ?
ନାଇଁ।
ରଙ୍ଗିଲା ମେଢ଼ ଏବେ ଟ୍ରେଣ୍ଡ କଲାଣି ୟୁଟ୍ୟୁବରେ, କ'ଣ କହିବ? ଦୀପଦ ସେଇଥିରୁ ହଉ।
ନାଇଁ, ଆକ୍ଚୁଆଲି ସେଇଟା ତ ଗୋଟେ ପୁରୁଷଙ୍କ ଗୀତଟା, ମୁଁ କ'ଣ ଗାଇବି?
ପୁରୁଷଙ୍କ ଗୀତ କ'ଣ ଝିଅ ଗାଉନାହାନ୍ତି?
ନାଇଁ, ଆକ୍ଚୁଆଲି ଗୀତ ଦେଖି ଏବେ ଶୁଣିଦେଲା ପରେ ଅଡ଼ିଏନ୍ସ ସବୁ ଆସିବେ ଯଦି ଭାବୁଥିବେ, ସେ ଆସିବେନି ଆଉ।
ଓକେ, ସିନେମାରେ ଲୁବୁନ ଭାଇଙ୍କୁ ବିବାହ କରିଛନ୍ତି?
Question mark.
Cinema ମାନେ ଯେଉଁମାନେ ଦେଖିଦେଇଛନ୍ତି ଭାବିଦେବେ କି ଲୁବୁନ ଭାଇଙ୍କ ୱାଇଫ୍ ବୋଲି। ଆଗକୁ ସେଠୁ ତାଙ୍କ ଫ୍ୟାନ୍ ଫଲୋଅର୍ ଅଛନ୍ତି, ତମ ଫ୍ୟାନ୍ ମାନେ ଅଛନ୍ତି, କ'ଣ କହିବ, କ'ଣ କହିବ?
ସେଇଟାର କ୍ଲାରିଟି କରିବା ପାଇଁ କି ସମସ୍ତଙ୍କୁ ମୁଁ ଇନଭାଇଟ୍ କରିବି ଜାନୁଆରୀ 5ରେ, ପ୍ଲିଜ୍ ଆସିକି ଆପଣଙ୍କ ନିୟରେଷ୍ଟ ଥିଏଟର୍ସରେ ସିନେମା ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ କ'ଣ ହେଇଛି କ'ଣ ନାହିଁ, ମ୍ୟାଡ଼ାମଙ୍କ କ୍ୱେଶ୍ଚିନ୍ ଆନ୍ସର୍ ବି ଆପଣଙ୍କୁ ମିଳିଯିବ।
ଆଉ ସେଦିନ ମୁଁ ଯେମିତି କହିଥିଲି ନା ସରପ୍ରାଇଜ୍ କି କାଳେ ଭାଇ ଆମର ବାହାଘର ଡେଟ୍ଟା ଫିକ୍ସ କରିଦେବେ, ଶେଷରେ କ'ଣ କହିବ ଦର୍ଶକମାନଙ୍କୁ?
ବାହାଘର ଡେଟ୍ ତ ଫିକ୍ସ ହେବ କି ନ ହେବ ମୁଁ ସେଇଟା କହିପାରିବିନି, ସେଇଟା ସିଏ କହିପାରିବେ। ବଟ୍ ଶେଷରେ ସମସ୍ତଙ୍କୁ କହିବି, ଏଇଟା ପିଣ୍ଟୁ ନନ୍ଦ ସାର୍ଙ୍କ ଲାଷ୍ଟ ସିନେମା। ତାଙ୍କ ଫ୍ୟାମିଲି ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ଯେତକ ତାଙ୍କ ମେମ୍ବର୍ସ ଅଛନ୍ତି, ତାଙ୍କ ଫ୍ୟାମିଲି, ତାଙ୍କ ଯେତକ କ୍ରିଉରେ ଅଛନ୍ତି, ସମସ୍ତେ ଆସୁଛନ୍ତି। ଆଉ ଆମେ ସମସ୍ତେ ବି ଆସୁଛୁ। ଯେହେତୁ ଯେଉଁମାନେ ପିଣ୍ଟୁ ସାର୍ଙ୍କ ଯେଉଁମାନେ ଫ୍ୟାନ୍ସ ଅଛନ୍ତି, ସେମାନେ ପ୍ଲିଜ୍ ଆସନ୍ତୁ। ପିଣ୍ଟୁ ନନ୍ଦ ସାର୍ଙ୍କର ଛଡ଼ା ଆହୁରି ବି ବଡ଼ ବଡ଼ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି, ପ୍ରିୟଙ୍କା ମ୍ୟାଡ଼ାମ୍ ଅଛନ୍ତି, ସରୋଜ ଦାସ ଅଛନ୍ତି, ଟନିଆ ଭାଇ ଅଛନ୍ତି, ଆମ କମେଡ଼ିରେ ଆମର କାଳିଆ ଭାଇ ଅଛନ୍ତି, ଗୁଡୁ ଅଛନ୍ତି। ସୋ କମ୍ପ୍ଲିଟ୍ ପ୍ୟାକେଜ୍ ଗୋଟେ, ସମସ୍ତେ ଯେଉଁମାନେ ଆସିବେ ଦେଖିବା ପାଇଁ ସେମାନେ ରିଲେଟ୍ କରିପାରିବେ କି ଆରେ ଆରେ ମାନେ ସମସ୍ତେ। ଆଉ ମ୍ୟୁଜିକ୍ ସମସ୍ତେ ଜାଣିଛନ୍ତି, ଅଭିଜିତ ଦାଦା, ହ୍ୟୁମାନ ସାଗର ମ୍ୟୁଜିକ୍ ଗାଇଛନ୍ତି। କୃଷ୍ଣା ବେଉରାଙ୍କ ଗୋଟେ ବହୁତ ବଢ଼ିଆ ଗୀତ ଅଛି। ସୋ କମ୍ପ୍ଲିଟଲି ଗୋଟେ ପ୍ୟାକେଜ୍ ମିଳିବ। ଇମୋସନ୍ ଅଛି, ଡ୍ରାମା ଅଛି, ଲଭ୍ ଅଛି ଆଉ ସବୁ ପ୍ରକାର ଡାନ୍ସ ଅଛି। ସୋ ପ୍ଲିଜ୍ ଆପଣଙ୍କ ନିୟରେଷ୍ଟ ଥିଏଟର୍ସରେ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆଉ ଆମେ ସମସ୍ତଙ୍କ ତରଫରୁ ଆପଣଙ୍କୁ ଇନଭାଇଟେସନ୍ ରହିଲା 5th of January.
And music ଭିଡ଼ିଓକୁ ତ ବହୁତ ସାରା ଭଲ ପାଇବା ଦେଇଥିଲେ, ଖାଲି ସିନେମା ଦେଖନ୍ତୁ, ସିନେମାକୁ ଭଲ ପାଇବା ଦିଅନ୍ତୁ। ତା ସହିତ ସିନେମାରେ କେତେ ଦୁଇ ଜଣଙ୍କର କେମିଷ୍ଟ୍ରି ଆଣ୍ଡ ସେଇ ବି ଏଥିରେ ବି ସେଇ ଡ୍ୟାନ୍ସ ତଡ଼କା ଆଣ୍ଡ ତାପରେ ରୋମାଣ୍ଟିକ୍ ସଙ୍ଗ ସବୁ, ସେସବୁ ବି ଦେଖିବାକୁ ଆପଣମାନେ ପାଇବେ। ତ ରହିଲି, ନମସ୍କାର। ଜାନୁଆରୀ 5କୁ ଆପଣମାନଙ୍କୁ ଅପେକ୍ଷା ରହିଲା, ସମସ୍ତେ ମିଶିକି ସମସ୍ତେ ସିନେମା ଦେଖିବା।